ମୁଁ ଯେଉଁ ସ୍ପିଡ଼ରେ କାମ କରେ, ମୁଁ କାହାକୁ ଦେଖାଇବା ପାଇଁ କାମ କରେନି। ସେଇଟା ମୋର ଗୋଟେ ସ୍ପଣ୍ଟାନିୟସ୍ କ୍ୱାଲିଟି ସେଇଟା। ଦେଖନ୍ତୁ, ଦଳ କ'ଣ ପାଇଁ ନିଷ୍ପତ୍ତି ନେଇଛନ୍ତି ସେଇଟା ଦଳର ନିଷ୍ପତ୍ତି, ଆଉ ଦଳର ନିଷ୍ପତ୍ତିକୁ ସର୍ବୋପରି ଆମେ ଯେତେବେଳେ ଗୋଟେ ଦଳରେ ଅଛୁ ଆମେ ମାନୁଛୁ। ତେଣୁକିରି ସେ କ'ଣ ପାଇଁ ନିଷ୍ପତ୍ତି ନେଇଛନ୍ତି, କେଉଁ ଜାଗାରେ ତାଙ୍କୁ ଠିକ୍ ଲାଗିଥିବ ସେଇ କଥାଟି, ତେଣୁକିରି ସେମାନେ ସେୟା କରିଛନ୍ତି। ମୁଁ ପୂର୍ବ ଜୀବନଟା ଯେତିକି ସହଜ, ସରଳ ଆଉ ସୁନ୍ଦର, ସାବଲୀଳ ଥିଲା, ପରବର୍ତ୍ତୀ ଜୀବନଟି ତାହା ନାହିଁ।
ଦଳ ପ୍ରତି ଯେଉଁ ମନୋଭାବ ଥିଲା କିମ୍ବା ସମର୍ପଣ ଭାବ ଥିଲା, ତାହା କେଉଁଠି ନା କେଉଁଠି ପ୍ରତିଫଳିତ ହେଇଛି। ନହେଲେ ଅପରାଜିତା ଷଡ଼ଙ୍ଗୀଙ୍କ ପରି ସାଂସଦ ମନ୍ମଥ ରାଉତରାୟଙ୍କ ପାଖରୁ ହାରି ନଥାନ୍ତେ କିମ୍ବା ବାବୁ ସିଂଙ୍କ ଭଳି ବିଧାୟକ ଭୁବନେଶ୍ୱର ମଧ୍ୟମରେ ମଧ୍ୟ ଜିତି ନଥାନ୍ତେ।
ଦେଖନ୍ତୁ, ଏଇଟା ଯେଉଁ ଦଳରେ ମୁଁ ଅଛି ସେଇ ଦଳ ନିଷ୍ପତ୍ତି କରିବେ। ଆଉ ମୁଁ ଗୋଟେ ଦଳର ଶୃଙ୍ଖଳା ଭିତରେ ମୁଁ ଥିଲି, ରହିଛି, ରହିଥିବି ମଧ୍ୟ। ମୁଁ ଶୃଙ୍ଖଳା ବାହାରକୁ ଯାଇନାହିଁ ଆଦୌ ବି।
ମେୟର ନିର୍ବାଚନ ଲଢ଼ିବା ପୂର୍ବର ଜୀବନଶୈଳୀ ଆଉ ଏବେର ଜୀବନଶୈଳୀ ଭିତରେ କ'ଣ ପାର୍ଥକ୍ୟ?
ଦେଖନ୍ତୁ, ମୁଁ ତ ସବୁବେଳେ ମୋ ଜୀବନକୁ ଗୋଟିଏ ଧାରାରେ ରଖିଥାଏ। ମୁଁ ଯାହା ମୋର ଓରିଜିନାଲିଟି ସବୁବେଳେ ରଖିଥାଏ। କିନ୍ତୁ ଆପଣ ଯେଉଁ ଆଙ୍ଗେଲରେ ପଚାରୁଛନ୍ତି, ନିଶ୍ଚିତ ଭାବରେ କହିବି ଯେ ମୁଁ ପୂର୍ବ ଜୀବନଟା ଯେତିକି ସହଜ, ସରଳ ଆଉ ସୁନ୍ଦର, ସାବଲୀଳ ଥିଲା, ପରବର୍ତ୍ତୀ ଜୀବନଟି ତାହା ନାହିଁ। ହୁଏତ ଅନେକଙ୍କ ଲାଗୁଥାଇପାରେ ଯେ ମୁଁ ଗୋଟେ ପ୍ରାର୍ଥୀ ହେଲି ବୋଲିକି ବହୁତ କିଛି ପାଇଗଲି କି ପାଇଯାଇଥିବି କି ଆଚିଭମେଣ୍ଟ କଲି, କିନ୍ତୁ ମୁଁ ଆଚିଭମେଣ୍ଟ କରିନାହିଁ। ମେୟର ନିର୍ବାଚନ ପୂର୍ବରୁ ଅନେକ ମଞ୍ଚକୁ ମୁଁ ଯାଉଥିଲି, ଗେଷ୍ଟ ହେଇକିରି ସ୍ପିକର ଭାବରେ ଯାଉଥିଲି, ଆଉ ଅନେକ ମଞ୍ଚରେ ଅନେକ ସମ୍ମାନ ବି ପାଉଥିଲି। ଆଉ ଯାହାକି ପରବର୍ତ୍ତୀ ସମୟରେ, ସେତେବେଳେ ବିଜେଡ଼ି ସରକାର ଥିଲେ, ତେଣୁକିରି ମୋତେ ବହୁତ କିଛି ସାମ୍ନା କରିବାକୁ ପଡ଼ିଛି। ଏପରିକି ମୋର ଅନେକ ରୋଜଗାର ପନ୍ଥା ମଧ୍ୟ ବନ୍ଦ ହେଇଛି। ଆଉ ମୋର ପୂର୍ବରୁ, ମେୟର ନିର୍ବାଚନ ପୂର୍ବରୁ ଯେଉଁ ସବୁ ରୋଜଗାର ଥିଲା, ମୁଁ ପ୍ରଫେସନାଲି ଯେଉଁମାନେ ବି ମୋ ଚାରିଆଡ଼େ ଥିଲେ, ଆଉ ମୁଁ ଯେହେତୁ ଗୋଟେ ଦଳର ଟ୍ୟାଗ୍ ମାର୍କ ହେଇଗଲି, ତାପରେ ସେଇ ସରକାରଙ୍କର ଯେଉଁମାନେ ମୋ ଚାରିଆଡ଼େ ଥିଲେ ସେଇମାନେ ସମସ୍ତେ ମୋଠୁ ଦୂରେଇବା ଆରମ୍ଭ ହେଲେ, ମୋ କାମ ବି ହାମ୍ପର ହେଲା। ତେବେ ବି ଭଗବାନଙ୍କ ଦେନ୍ ଏମିତି ଅଛି ଆଉ ଦକ୍ଷତା ଦେଇଛି ଭଗବାନ, ତେଣୁ ମୁଁ ମୋର ହିସାବରେ ମୁଁ ସମ୍ଭାଳି ନେଲି ସବୁ ଜିନିଷକୁ ଆଉ ବାସ୍ ଚାଲିଛି। ଆଉ କେବଳ ସେତିକି ନୁହେଁ, ଆହୁରି ମଧ୍ୟ ଅନେକ ଜିନିଷରେ ଫରକ ହେଇଛି ଯେ ସାଧାରଣ ଭାବରେ ମୁଁ ଯେମିତି ଭାବରେ ଆଗରୁ ଯାଉଥିଲି, ଧରନ୍ତୁ ମୁଁ ଗୋଟେ ଜାଗାକୁ ଗଲି, ଗୋଟେ ଜିନିଷଟେ କିଣିବାକୁ ଯାଉଛି, କିଣିଲା ବେଳକୁ ସେଠି ଯାହା ବି ରେଟ୍ ରହୁଥିଲା ହୁଏତ ସେଠୁ ଆଉ ଟିକେ କମ୍ରେ ମୋତେ ମିଳିଯାଉଥିଲା। ବର୍ତ୍ତମାନ ସେ ଯାହା ରେଟ୍ କହିଥିବ ତାଠୁ ଆଉ 2 ପଇସା ଅଧିକା ଦେଇକି ମୋତେ ଆସିବାକୁ,
କାହିଁକି ନା ଆପଣ ମେୟର ପ୍ରାର୍ଥିନୀ ଥିଲେ, ନାରୀ ନେତ୍ରୀ।
ତେଣୁ ପ୍ରାର୍ଥୀର ଯେଉଁ ଟ୍ୟାଗ ମାର୍କଟା ମୋତେ ଦେଇନି କିଛି, ନେଇଯାଇଛି ବହୁତ କିଛି। ଆଉ ସେଥିପାଇଁ କି କିନ୍ତୁ ସେ କଥା ନାହିଁ, ଯାହା ବି ହେଲେ ଗୋଟେ ଦଳ ଗୋଟେ ସମ୍ମାନଟେ।
ହବା ପୂର୍ବରୁ ପଛରେ ଚାଲୁଥିଲା ଜିନ୍ଦାବାଦ ଜିନ୍ଦାବାଦ, ଏବେ କିନ୍ତୁ କେହି ନାହାନ୍ତି।
ନା, ସେଗୁଡ଼ାକ ମୁଁ ଏତେ ଲାଳାୟିତ ହେଇନି। ମୁଁ ପ୍ରଥମରୁ କହିଛି, ମୁଁ କୌଣସି ପାୱାର ଲୋଭ ମୋ ଭିତରେ ନଥାଏ କି ମୋତେ କେହି ଏତେ ସହଜରେ ବିଚଳିତ କରିଦେଇ ପାରିବ ନାହିଁ। କାରଣ ମୁଁ ପିଲାଟି ଦିନରୁ ଯେଉଁ ଯୋଗାସନ, ପ୍ରାଣାୟାମ, ମେଡ଼ିଟେସନ୍ କରି ଆସିଛି, ସେ ଆଜି ମଧ୍ୟ ଏତେ ବଡ଼ ଗୋଟେ ଦୁର୍ଘଟଣା ଭିତରେ ମୁଁ ନର୍ମାଲ ଅଛି ମୋର ମେଡ଼ିଟେସନ୍ ଯୋଗୁଁ ହିଁ। ଆଉ କେହି ନଥାନ୍ତୁ ମୋ ପାଖରେ, ମୋ ଈଶ୍ୱର ଅଛନ୍ତି, ମୁଁ ତାଙ୍କୁ ଅନୁଭବ କରିପାରେ ଅନେକ ସମୟରେ। ଆଉ ଅନେକ ସମୟରେ ବହୁତ ଜାଗା ମୁଁ ବୁଲିଛି, ଦେଶର, ଭାରତର ସବୁ ରାଜ୍ୟ ମୁଁ ବୁଲି ସାରିଛି। ଗୋଟେ ମୋର ଏବଂ ଭାରତ ବୋଲି ମୋର ଗୋଟେ ଭ୍ରମଣ କାହାଣୀ ବି ମୁଁ ଲେଖିଛି। 10 ବର୍ଷ କାଳ ମୁଁ ବୁଲିଥିଲି, 2009ରୁ 2019 ଭିତରେ ମୁଁ ଯେତିକି ରାଜ୍ୟ ବୁଲିଛି ତାକୁ ନେଇକି ଏବଂ ଭାରତ ମୋର ଭ୍ରମଣ କାହାଣୀଟି ଅଛି। ସେଇଟା ଯେତେବେଳେ ପ୍ରକାଶ ପାଇବ ଆପଣମାନେ ପଢ଼ିବେ ମୁଁ କେତେ ଜାଗା ବୁଲିଛି। ଆଉ ମୋ ଭିତରେ ଯେଉଁ ଗୋଟେ ପ୍ୟାସନ୍ ଯେ ଗୋଟେ ମାନେ ସବୁ ସଂସ୍କୃତିକୁ ଆଉ ଗୋଟେ ଲାଇଫଷ୍ଟାଇଲକୁ ଜାଣିବା ପାଇଁକି ଯେଉଁ ଗୋଟେ ପ୍ୟାସନ୍ ଥାଏ, ଆଉ ଲୋକଙ୍କ ଲାଇଫଷ୍ଟାଇଲ ମାନଙ୍କୁ କେମିତି ଅନୁସନ୍ଧାନ କରିବା, ବିଭିନ୍ନ ବିଷୟ ଉପରେ ରିସର୍ଚ୍ଚ କରିବା ହେଲା, ତ ଏଇ ଯେଉଁ ଗବେଷଣାତ୍ମକ ମନୋଭାବଟି ମୋ ଭିତରେ ରହିଥାଏ। ତେଣୁ ମୋ ଭିତରେ ସବୁବେଳେ ଗୋଟେ ରିସର୍ଚ୍ଚ ମେଣ୍ଟାଲିଟି ଆଉ ଗଢ଼ିବା ମେଣ୍ଟାଲିଟି, ନୂଆ ଗୋଟେ ଉଦ୍ଭାବନର ଗୋଟେ ମେଣ୍ଟାଲିଟିଟା ମୁଁ ଯେବେଠୁ ମୁଁ ବୁଝିଲିଣି, ଜାଣିଲିଣି ସବୁ ଜିନିଷକୁ, ମୁଁ ଦେଖି ଆସିଛି ମୋ ଭିତରେ ଅଛି ଏଇ କଥାଟି। ଆଉ ମୁଁ ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳରୁ ମୋ ଭିତରେ ଈଶ୍ୱର କିଏ, ଜୀବନ କ'ଣ, ଦର୍ଶନ କ'ଣ, ଏଇସବୁ ଈଶ୍ୱରଙ୍କର ସନ୍ଧାନ, ଏସବୁ ଜିନିଷ ମୋର ସେତେବେଳରୁ ଥିଲା। ତେଣୁ ଯିଏ ଏସବୁର ସନ୍ଧାନରେ ଅଛି, ତାକୁ ଏ ସାଂସାରିକ ଜୀବନର ଏସବୁ କ୍ଷଣିକ ଆସିବା ଯିବା ଏସବୁ କିଛି ଲାଗିବନି।